ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ଯାଜପୁର ଟୁ ରାଜା। ଆଉ ପ୍ରଥମ କଥା ହେଲା, ମୋ ଚୁଟିର ଅବସ୍ଥା ଧୀରେ ଧୀରେ ଖରାପ ହେଇଗଲାନି। ଓକେ, ଆଜିକି ଆମ ଅଣସୁଧିଆ 5 ଦିନ ହେଇଗଲା। ଆଉ ଆପଣମାନଙ୍କୁ ଆଜି ବ୍ଲଗ୍ ପୁରା ଦିନମାନ ଯାହା ବି କିଛି ହେବ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଫୁଲ୍ ଏନ୍ଜୟରେ ଆପଣମାନେ ଦେଖନ୍ତୁ। ଓକେ, ଯେହେତୁ ଦିନ 10ଟା ବାଜିଲାଣି, ଖରା ବି ପଳେଇ ଆସିଛି ହାଲକା ପୁରା। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, କେତେ ସାରା ଫୁଲ ଦେଖ ସବୁ। ଏ ଗଛ ନାଲି ମନ୍ଦାର, ବହୁତ ସାରା ଫୁଲ ଏବେ ସବୁ ଖାଲି ଗଛରେ ଫୁଟିବେ, ସେମିତି ରହିବେ। ପ୍ରଜାପତି ଫୁଲ ଉପରେ ସେ ବସିବେ। ଏବେ ଚାଲ ଯିବା ତଳକୁ ଯିବା, ଦେଖିବା ସମସ୍ତେ ସବୁ କ'ଣ କରୁଛନ୍ତି। ଚାଲ। ଫୋନ୍ ଚଲା। ହଁ, ଫୋନ୍ ଚଲା, ଫୋନ୍ ଚଲା। ଆଗେ ମେଡ଼ିସିନଟା ଦେ, ତାପରେ ଫୋନ୍ଟା ଖେଞ୍ଚିବୁ। ହଁ, ତ ସାଙ୍ଗେ ସାଙ୍ଗେ ପାଣି ପିଇ ଜଲ୍ଦି ଜଲ୍ଦି। ତା ଗିଲାସ କୁଆଡ଼େ ଗଲା? ହେ, ସେଇଥିରେ ପିଇ।
କଣ କହୁଛ? ମେଡିସିନ ସେଟା ଗିଳିଲା ବେଳକୁ 10 ମିନିଟ ଲାଗିବ ନା?
ତା ବଦଳରେ ମୁଁ ସେଇ 10 ଘଣ୍ଟା କେତେ ଗୁଡ଼ିଏ କାମ ସବୁ ସାରି ଦେଇଥିବି।
ଆଉ ତା ଭିତରେ ମୁଁ କେତେ ଲୋକଙ୍କୁ ଆଡ୍ରେସ କରିପାରିବି?
ନା, ସେ କଦଳୀଟା ଖାଇଲେ ସିନା ଫେର ମେସେଜଟା ପାଖକୁ ଫେର ଯିବ ହାତ ଗୁଡାକ। ତାପରେ ହେଇ ଆଖି ଆଗରେ ଯେମିତି କଦଳୀଟା ଥୁଆ ହେଇଛି।
କେତେଟା ତୁ ସେ ରୋଗୀ ଲୋକ ଖାଇ
ବଡ଼, ତୁ କଦଳୀ ଖାଇବୁ? ଆଁ, ଖାଇବୁନୁ? ଆଉ ବଡ଼ ଦେଖୁଛୁ, ଛୁଆ ଖାଉଛନ୍ତି ଆଉ।
ଥଣ୍ଡାରେ। ଓହୋ, ତାହେଲେ ସବୁ ଯାକ ତୋ ପେଟକୁ ଯିବ।
ହବନି ନା ଲିଟୁ କେଇ ଫୋନଟା ସାଙ୍ଗରେ ହେଇ ଏବେ ହେଇ ଦେଖ, ଭେଦା ହବ।
ତାର ଏମିତି ପଳଉଛି।
ସେଠି କଣ?
ପୂଜା ତ ବଢିଆ ବୁଝେଇଛି।
ସେଠି କଣ? ହଁ? ଗଛ ଡାଳରେ ଲାଗିଗଲା ଯେମିତି କଣ ଜରି ପରି, ଇଏ ସେଇଭଳିଆ ମେଡିସିନ ଟା ଖାଇଲା ବେଳକୁ ଡାଳ
ହେଇ ସାଙ୍ଗେ ସାଙ୍ଗେ ମେଡିସିନ ଦେଇ ଦେଇ ଚଲେଇଲା ଫୋନ। ତିନିଟାକ ଭେଦେଇ ଦେଇଛି ପୁରା। ଆଉ ନା ଦେ, ତୁ କଦଳୀ ଗୋଟେ ଖାଇଦେ, ବଳ ପଳେଇ ଆସିବ।
ସେ କେବେ ଭେଦିବ ଇଏ ତାକୁ? ହଁ, ତୁ ଦେ, ତୁ ଗୋଟେ କଦଳୀ ଖା ଆଉ ନା।
ଆଉ
ଆଉ
ରୋଗୀ ସିଏ ନୁହଁ, ରୋଗୀ ହଉଛୁ ତୁ।
ତିନିଟା ତିନିଟା ବୁଝିପାରୁନ? ଯେହେତୁ ତିନିଟା ଡିସ୍ ଭେଦେଇଲା, କଦଳୀ ଗୋଟେ ନ ଖାଇଲେ କେମିତି ଫେର ହବ?
ରୋଗୀ ତୁ। ତୁ ତ ଭଲ ମେହନ୍ତର ଦିଦିଲ।
ଆରେ ଦୁନିଆ ହେଇ ଉଠା ଉଠା, ତଳେ ଗଳି ପିଲା ଲାଗି ତୁ ବା କାମ କରିବୁ ନା।
ମୋର କଣ କିଛି କାମ ଅଛି ଆଉ?
ଆଉ କଣ କାମ?
ତୋର କାମ ମେଡିସିନ ଦଉଛୁ, କଦଳୀ ଖାଉଛୁ।
ଆଉ କଣ କାମ? ତମେ ନର୍ସ, ତମେ ଏଇଟା ସ୍ପେଶାଲ।
ବଡ ମେଡିସିନ ଦଉଛି ନା ତତେ?
ତମେ ଗୋଟେ
ମୁଁ ଆଉ ଖାଇବିନି, ମୁଁ ଆଉ ଗାଧେଇନି, ଆଉ ମୁଁ ଆଉ କିଛି
ତୁ ଏଇଠି କଦଳୀ କେଇଟା ଖାଇଛୁ?
କଦଳୀ କେଇଟା ଖାଇଛି?
ଆଁ?
ପିଜୁଳି କେତେ ଖାଇଲ?
ବୁକୁଟା ଖାଇଛି।
ଯା ହଉ।
ଗୋଟେ।
ସେଇ ତ ବଡ ପାଇଁ ଆସିଛି। ହେଇ ଗୋଟେ ଗୋଟେ।
ଏଇ
ଗୋଟେ ପିଜୁଳି ଖାଇଛି ନା ଆଉ କଣ ଖାଇଛି?
ନେ, ପିଇ ଶୀଘ୍ର।
ସବୁ ତ ଖାଉଛୁ, କାଲି ଯାଇଥିଲୁ ଖାଇଥିବୁ, ସବୁ ଖାଉଛୁ, ଫେର ଗାଧେଇବୁ।
ଖାଇ ତ ଖାଇଯାଉଛି ଆଉ।
ଯାହା ହଉ, ଖାଲି ତ ଖାଉଛୁ ଆଉ।
ଆଉ ଯେତେ ଯାହା ବେଲେ ତୋର
ଖାଇଦେବି କହୁଛି।
ଯାହା କରୁଛ କର, ଫୋନଟା କିନ୍ତୁ ପାଖରେ ନ ରହିଲେ କାମ ନୁହେଁ।
ମେସେଜ ଯାହା ବେଲେ ଆଟେଣ୍ଡାନ୍ସ ଟିକେ ପକେଇବି ନା ଆଉ।
ଠିକ ଅଛି।
ହସୁଛି ସିଏ, ହସି ବି ଦଉଛି।
ଓ ପୁରା।
କଣ କହିବି ଆଉ ମଣିଷ।
ବଡ ଠିକ ନା ନାଇଁ? ସେ କହୁଛି ରହ ରହ, ଫେର ଗୋଟେ କଣ ଦେଇ ଦଉଛୁ।
ତୁ ବିଶ୍ୱାସ କର, ତୁ ଯଦି
ମୁଁ ଏଇଟା ଦେଇନି ବା।
ତୁ ଯଦି ତତେ
ତୋର ଧଳା ବଟିକା ଭେଦେଇଲୁ, ଧଳା ବଟିକା।
ନା, ଏଟା ନୁହେଁ।
ଆଉ ଗୋଟେ।
ଯା ତୁ ଚିନି ବିଶ୍ୱାସ କର, ତୋ ଜାଗାରେ ମୁଁ ଥିଲେ ଭୁଲ ଭାଲ ମେଡିସିନ ଦେଇଥାନ୍ତି।
ନେ, ଏଇଟା ନେ। ମୁଁ ଯୋଉଟା ଦଉଛି ଆପଣ ସାଇଡ କରି ରଖନ୍ତୁ।
ହଁ, ସେ ପରା ଦାୟିତ୍ୱ ନା, କଦଳୀ ଖାଇଲେ କଣ ହବ, କିନ୍ତୁ ଦାୟିତ୍ୱ ବଡ ଦେ ନା, କଦଳୀ ଖାଉଛି ଗୋଟେ ଗୋଟେ କିନ୍ତୁ।
ମୋ ମୁଣ୍ଡ ଗରମ ଅଛି ଏଠି।
ଆନୁ ଏଥିରେ କଣ ଚିଡ଼ିବାର ଅଛି?
ତୋ ମୁଣ୍ଡଟା ଗରମ ଅଛି କୋଉ ପଟୁ?
ଖରାରେ ବସିକି ମୋ ରକ୍ତଟା ଗରମ ହେଇଯାଇଛି ସେଟା।
ତୁ କଣ ଏତେ ସମୟ ହେଲାଣି ବସିକି?
ନା, ମୁଣ୍ଡଟା ଗରମ ଅଛି ନା ଯାହେଲେ ଆଉ।
ତତେ କଣ ଶୀତ
ଏ ପୂଜା ଯଦି ଗୋଟେ ଦିନ ଫୋନ ନ ଧରିବା ପୂଜାନି ପୁରା ପାଗଳା।
କାହାକୁ କାମୁଡିବ, କାହାକୁ ଚିରିବ ହିସାବ।
ହସ।
ଏମିତି କାଇଁ ହଉଛ?
ନା, ଠିକ ନାହିଁ। ଆରେ ମେଡିସିନ ଟାଇମରେ ଫୋନ।
ନେ।
ସେ କେମିତି ମଲ୍ଟିଟାସ୍କ।
ତମେ ଜଗିଥାଅ, ଆସ ଖାଇବ।
ଆଉ ତିନିଟା ରହିଲା।
ହଁ।
ଏଇଟା ହେଇଗଲାଣି ବା।
ତମେ କଣ ସେଟାକୁ ପକେଇକି ରଖିଛ? ଏ
ଟେନସନ୍ ଗଲା, ଏବେ ମୁଁ ଟିକେ ରିଲାକ୍ସ ହେମି।
ଏ ଭଲ କି? ହଁ, ତମେ କଣ କହୁଥିଲ?
ଆଉ ରିଲାକ୍ସ ଟିକେ ନହେଲେ ହବ?
ସେ ସେଠି ମେସେଜ। ହଁ।
ଛାତକୁ ପଳା, ଛାତକୁ ପଳା, ଗାଧୋଇବା ପାଇଁ ଡେରି ହଉଛି। ମେଡ଼ିସିନ ଖାଇବା ପାଇଁ ତ କେତେ ସମୟ ଲାଗୁଛି ଦେଖିଲ, ବହୁତ ଟାଇମ୍ ଲାଗୁଛି ମେଡ଼ିସିନ ଖାଇବା ପାଇଁ। କହୁଛି ଗୋରୁ ମେଡ଼ିସିନ, ସେ ମେଡ଼ିସିନ ବଡ଼ ବଡ଼, ଏଗୁଡ଼ାକୁ ବି ଖାଇବିନି। ଆଉ ପାଣିରେ ଭେଜେଇ ଦିଆହବ, ସେ ପାଟିରେ ରଖିବ ନା, ସବୁ ସିଷ୍ଟମ୍ ଅଛି ନା। ଆଉ ଚାଲ ଟିକେ ପଳେଇବା ଟିକେ। ଜ୍ୟାକେଟ୍ ପିନ୍ଧିଦେଇ ଫୁଲ୍ ପ୍ୟାଣ୍ଟ ପିନ୍ଧିଦେଇଛି। ଏବେ କେଉଁଠି ଯିବି ନା, ଏବେ ଯିବି ଟାଉନ୍ ଚାଲିଲି। କ'ଣ ପାଇଁ ଟାଉନ୍ ଯାଉଛି, ତମେ ଭିଡ଼ିଓ କଣ୍ଟିନ୍ୟୁ ଦେଖ, ଜାଣିପାରିବ। ମୁଁ ଚାଲିଲି ଏବେ ଟାଉନ୍। ସିଧା ଘରୁ ବାହାରି ପଳେଇ ଆସିଛି, ଦହନକୁଳ ରାସ୍ତାରେ ଯାଉଛି, କାରଣ ମୋତେ ସେବାଟେ ଗଲେ ପାଖ ହେବ। ଏକାଥରେ ମୁଁ ଯାଇ ରାଜାହାଟ ପୋଲ ପାଖରେ ବାହାରିବି। ପୁରା ନଈ କଡ଼େ କଡ଼େ ଯାଉଛି। ଆଉ ମନ ଏକାଥରେ ନେଇ ରାଜାହାଟ ପୋଲରେ ଦେଖାଉଛି। ମୁଁ ଆସି ପହଞ୍ଚିଲି କେଉଁଠି ନା ତନ୍ତିଘାଇ ବ୍ରିଜ୍। ତନ୍ତିଘାଇ ବ୍ରିଜ୍ ଆଗରେ ଦେଖିପାରୁଥିବେ ତନ୍ତିଘାଇ ବ୍ରିଜ୍। କିନ୍ତୁ ମୁଁ ସେ ବ୍ରିଜ୍ରେ ଯିବିନି, ମୁଁ ଏଇ ସିଧା ଯିବି। ଆଉ ଖାଲି ତମମାନେ ବ୍ରିଜ୍ଟା ଦେଖେଇ ଦେଉଛି ଏଇଠୁ। ଆପଣମାନେ ବ୍ରିଜ୍ଟା ଦେଖିଲେ, ଏଇଟା ହେଲା ତନ୍ତିଘାଇ ବ୍ରିଜ୍। ମୁଁ ଏଇ ସିଧା ଯିବି, ଆଗରେ ଏଇ ତନ୍ତିଘାଇ, ତନ୍ତିଘାଇ ବି ଦେଖେଇବି। ଆଉ ଓକେ, ଘାଇ କ୍ରସ୍ କରିଗଲି। ମୁଁ ଏବେ ଆପଣମାନଙ୍କୁ ଡାଇରେକ୍ଟ ନେଇ ରାଜହାଟ ପୋଲ ପାଖରେ ଦେଖାଉଛି। ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ତନ୍ତିଘାଇର ଗୋଟେ ବ୍ଲଗ୍ ଆଣିମି, ଆଉ ଯେତେବେଳେ ଆଣିମି ଆପଣମାନେ ଦେଖିବେ ତନ୍ତିଘାଇର ବ୍ଲଗ୍ଟା କେବଳ ରହିବ ତନ୍ତିଘାଇର ବ୍ଲଗ୍। ଓକେ, ମୁଁ ଚାଲିଲି। ମୁଁ ସିଧା ରାଜହାଟ ପୋଲ ପାଖାପାଖି ଅଛି ପୁରା। ଆଉ ଗୋଟେ ଜିନିଷ ଦେଖୁଛି, ଏପଟ ସାଇଡ଼ରେ ଦେଖିପାରୁଥିବେ ଗୋଟେ ପୁରା ବିରାଟ ବଡ଼ ଗଡ଼ିଆ ଏକଦମ। ଏପଟେ ଦେଖ, ଏଇଟା ହଉଛି ରାଜହାଟ ପୋଲ। ମୁଁ ଏବେ ଏଇ ରାଜହାଟ ପୋଲ ଉପରେ ଚଢ଼ିଲି। ଆଉ ଆମ ସେ ବନ୍ଧରେ ଯୋଉ ନଈଟା, ଏଇ ନଈଟା ହେଲା ସେଇ ନଈଟା, ଯାଇଛି ପୁରା ସିଆଡ଼େ। ଆଉ ଟାଉନରେ ପହଞ୍ଚିକି କୁପନ ଧରି ଏକାଥରେ ବରୁଆଟେ ପଳେଇ ଆସିଲି, କାହିଁକିନା ମାଲଦା ଛକରୁ କିଛି ଜିନିଷ ନେବା। ଆଉ ପଛରେ ରହିଛନ୍ତି ମୋତେ ଏତେ ଯେ ଗରମ ହେଲା ଯେ ମୁଁ ଜ୍ୟାକେଟଟା ଖୋଲି ଲାଷ୍ଟକୁ ବାନ୍ଧିଦେଲି। ଏକାଥରେ ଯାଇ ଘରେ ପହଞ୍ଚି ସାରେ। ଆଉ ବନ୍ଧ ଉପରେ ଓହ୍ଲେଇ ପଡ଼ିଲି, ପୁପୁନ କହିଲି ତୁ ପଳା, ମୁଁ ଯାଉଛି ଚାଲି ଚାଲିକି। ଆଉ ବର୍ତ୍ତମାନ ମେସିନ୍ ତାଙ୍କର ପଳେଇ ଯାଇଛି କେତେବେଳୁ। କାମ ଆଜି ଢଳେଇ କାମ ଚାଲିବ ପୁରା। ଘରେ ଜ୍ୟାକେଟ୍ ରଖିକି ପଳେଇ ଆସିଲି, କାମ ପୁରା ଷ୍ଟାର୍ଟ ହେଇଯାଇଛି। ଆଉ ଗୋଟେ ଡଙ୍ଗା ଦେଖ, ସେଦିନ ଯୋଉ ଡଙ୍ଗା ନଈରେ ମାଛ ଧରୁଛନ୍ତି, ଆଜି ବି ଧରୁଛନ୍ତି। ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଡଙ୍ଗା ଭାଇ ମାଛ ତାଙ୍କ ଧରୁଛନ୍ତି, ଆଉ ହେଇ ଜାଲ ଫାଡ଼ିବେ। ଏପଟେ ମଟର ଚାଲିଛି ପୁରା କଷିକି। ତା ଆଗ ବକେଟରେ ସବୁ ସିମେଣ୍ଟ ଢଳା ହଉଛି। ଏପଟେ ଗୋଟେ ଭାଇବ୍ରେଟର ମେସିନରେ ସବୁ ତା ଭିତରେ ପୁରେଇ ଭାଇବ୍ରେଟର କରୁଛନ୍ତି। ଆଉ ହେଲା ସାଇଡ଼ରେ ପ୍ଲାଏ ଦେଇଦେଲେ ସିଏ ଆଉ ବାହାରିକି ତଳେ ପଡ଼ିବାର ନାହିଁ। ଆଉ ମେସିନ୍ଟା ଥରେ ବାଲି ସିମେଣ୍ଟ ଗୋଡ଼ି ଆଣିଲା ବେଳକୁ ତାକୁ ପୁରା ଘଣ୍ଟାଟେ ଯାଉଛି ଗୋଳେଇକି ରେଡ଼ି କଲା ବେଳକୁ। ତାପରେ ଆମର ଛୋଟ ଯେଉଁ କ୍ରେନ୍ଟା ଯେଉଁ ତା ବଡ଼ ହାଣ୍ଡିରେ ଆଣୁଛି, ସିଏ 8 ଥର 9 ଥର, 8 ଥର 9 ଥର ଭଳିଆ ହେଉଛି, ମାନେ ଗୋଟେ ପ୍ରତି ଘଣ୍ଟାଟେ ଉପରେ। ଏତେ ସମୟ ବସିହେବନି, ମୁଁ ଚାଲିଲି ଆଉ ଘରକୁ, ଆଉ ଗାଧେଇବି। ଆଉ ଫାଇନାଲ୍ ମୋ ଗାଧୁଆ ସରିଗଲା। ମୁଁ ସୀତା ବନ୍ଧୁରୁ ଆସିକି ଘରେ ପହଞ୍ଚିକି ମୁଁ ପଳେଇଲି ଆଗେ ଗାଧେଇ ପଡ଼ିଲି, କାହିଁକିନା ଡେରି ହେଇଗଲାଣି ଟାଇମ୍। ଆଉ ଚାଲ, ଗାଧେଇ ତ ସାରିଲିଣି, ଯିବା ଏବେ ଖାଇଦେବା। କ'ଣ ହେଇଥିବ ଘରେ, ଯାହା ହେଇଥିବ ଆରାମସେ ବସିକି ପେଟେ ଖାଇଦେବା। ଓକେ, ଚାଲ। ଏ ଆମ ରୋଷେଇ ତ ଏଇଠି ହେଇଛି ବାହାରେ। ଆଉ ମୋର ଖାଇବା ସରିଗଲା। ନା, ମୁଁ କ'ଣ ଖାଇଲି? ଭାତ, ଛୁଇଁ ଆଳୁ ବାଇଗଣ ଝୋଳ ହେଇଥିଲା, କୋବି ଭଜା ହେଇଥିଲା ସକାଳେ, ସେବୁ ଲଗେଇ ଖାଇଦେଲି। ଛୁଇଁ ଆଳୁର ଆଳୁ କାଟି ଲଙ୍କା ଦଳି ପୁରା ଜବରଦସ୍ତ ଟେଷ୍ଟ କରି ପୁରା ଖାଇଦେଇଛି। ଓକେ, ଏବେ ଯିବା ନେଉଳଟା ଧରିବା କି ନାହିଁ ଦେଖିବା। ଓକେ, ମୁଁ ଏବେ ଯାଏ ବାହାରକୁ, ତାପରେ ଦେଖିବା। ଖାଇ ପିଇ ପଳେଇ ଆସିଲି, ବାଡ଼ି ପଳେଇ ଆସିଲୁ। ଆଦି ଯେହେତୁ ପୁରା ଜନ୍ତା ଫନ୍ତା ରେଡ଼ି କରିଦେଇଛି, ଧରିବ ଆମର ନେଉଳ, କାହିଁକିନା ବହୁତ ଦିନ ହେଲା ଧରିନୁ, 2, 3, 4 ଦିନ ହେବ। ଆଜି ଦେଖିବା ପକେଇବା କ'ଣ ହେଉଛି। ପୁରା ଆମେ ପଳେଇ ଆସିଲୁ ଏକାଥରେ ପୁରା ଗଡ଼ିଆ ପାଖକୁ ପୁରା ପଳେଇ ଆସିଲୁ। ଆଦି ଏବେ ଜନ୍ତାଟା ସେଇଠି ରେଡ଼ି କରୁଛି। ଜନ୍ତାଟା ରେଡ଼ି କରିସାରିକି ଆମେ ସିଧା ପଳେଇବୁ କେଉଁଠି ନା ସେଇଠି ବନ୍ଧ ଉପରକୁ ପଳେଇବୁ। ଓକେ, ତା ଦେଇ ଦେଇକି ପଳେଇ ଆଇଲୁ ସିଧା ବନ୍ଧ ଉପରୁ। ଆଦି ଯିବ ଏବେ ନଈ କୂଳେ ଯିବ, ହାତ ଧୋଇବ। ଧୋଇଲୁ ଆଉ ପଳେଇଆ। ମୋତେ କିଛି ବଳିଲା, ଲାଷ୍ଟକୁ ଏଇ ଗଡ଼ାଣିରେ ପକେଇଦେଲେ। ଆଉ ଥାଉ। ସବୁ ଜାଗାରେ ସବୁ ବଦଳିଯିବ, ହେଲେ ଆମ ଚଟୁମାରି ବନ୍ଧ ସେଇ ମାଟି ରାସ୍ତା ହିଁ ମାଟି ହିଁ ରହିବ, କାହିଁକିନା ସେଟା କେବେ ବଦଳିବନି। ଯଦି ବଦଳିଗଲା ନା ଏ ରାସ୍ତା, ଗୋଟେ ସ୍ମୃତି ବୋଲି କିଛି ରହିବନି। ଆଉ ୱେଟ୍ କରିବ ତାପରେ ଅଧଘଣ୍ଟେ 45 ମିନିଟ୍, ତାପରେ ଦେଖିବା ନେଉଳ ପଡ଼ୁଛି କି ନାହିଁ, କ'ଣ ହେଉଛି। ଓକେ, ୱେଟ୍ କରନ୍ତୁ ତୁମମାନେ ବି। ଯାଇକି ନେଉଳ ଜନ୍ତାଟାକୁ ନେଇ ଆସିଲୁ, କାହିଁକିନା ସେ ଜନ୍ତାରେ ଆଉ ସେ ପଡ଼ିବନି ନେଉଳ। ସେ ସବୁ ଚାଲାକ ଇଏ ହେଇଗଲେଣି, ଜାଣିଗଲେଣି ଯେ ସେ ତ ଜାଣିଗଲେନି। ଚାଲ, ନେଉଳ ତ ପଡ଼ିଲାନି, ଆମେ ପଳେଇ ଆସିଲି। ମୁଁ ପଳେଇ ମୋର ଘରକୁ ପଳେଇ ଆସିଲି। ଆଉ ମୁଁ ଏବେ ବାହାରିକି କେଉଁଠିକି ଯିମି, ମାନେ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁଠିକି ଯିବି। ଆଉ ଫାଇନାଲି ଆମେ ଦୁଇ ଜଣ ପଳେଇ ଆସିଛୁ ଘରୁ ବାହାରିକି। କେଉଁଠିକି ଯାଉଛୁ ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଆମେ ଆସିକି ସିଧା ପହଞ୍ଚି ଯାଇଛୁ। ଆଉ ମୁଁ ଏବେ କ୍ୟାମେରାଟା ବୁଲେଇମି, ଆପଣମାନେ ଜାଣିସାରିବେ ମୁଁ କେଉଁଠି ଆସି ପହଞ୍ଚି ସାରିଛି।
ଆଇଲା।
ଆମେ ବି ଛୁଇଁଦବ।
ଝାଡ଼ା ଫାଡ଼ା କରିଦେଇଛି।
ହେଇଲ, ଛୁଇଁଦେଲା, ହେଇ ଛୁଇଁଦେଲା ରୂପାନିକି ଖଳିଆ।
ଦେଖେ ସିଏ ମତେ ବାଡ଼ିରେ ଛୁଇଁଲା।
କିଏ ଆସିବ? ଅଛି ଅଛି ଛୋଇଛି।
ସିଏ ମତେ ଦେଖେ, ସିଏ କୋଉଠି ବାଡି ବଜେଇଲା, ରାଜା ତାକୁ ମାଡ଼ି ବସିଲା।
ହଁ, ବାଡ଼ି ବଜେଇବା ଯା ତତେ ଇଏ କରେ ସେଇଆ।
ହଁ।
ଏପଟେ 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 ଯା। ହେଲୋ, ମିଆଉ ମିଆଉ ମିଆଉ, ବାଡ଼ି ଛାଡ଼ନି। ହଁ, ତାଳି ମା ହାଇ।
ପାଣି ବାଲ୍ଟିଟା ଆଣେ, ତା ଡ୍ରେସ ଟା ବୁଡେଇ ଦବୁ, ସରିଲା।
ଛୋ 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 ଛୋ, ଟାଟା କରିଦେ। ଟାଟା ଟାଟା।
ପାଣି ବାଲ୍ଟି ଏଇଠୁ ନେଇ ତା ଡ୍ରେସ ଓଦା କରିଦବୁ ଆଉ।
ଟାଟା କରିଦେ। ଟାଟା ଛୋ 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 ଛୋ, ତୁ କରିଦେ, ତୁ ଟାଟା କରିଦେ। ଟାଟା ଟାଟା କରିଦେ।
ସିଏ ପୁଣି ଛୁଇଁବନି।
କ'ଣ ଏଇଟା କ'ଣ?
କଣ କହିବୁ କହନି? କହିବୁ ଚାଲୁଥିଲା, ହଠାତ୍ କାହିଁ ଟାଇଟ୍ ହେଲା। ଏଇ ଦେଖୁଛୁ ନା?
ହଁ, ଗୋଟେ କ'ଣ ଘର ଘର।
ହଁ।
ହ୍ୟାଣ୍ଡସେକ୍।
ଦେଖୁଥିଲି କାହିଁ ମୁଁ କିଛି
ଟାଟା କରିଦେ, ଟାଟା କରିଦେ।
ତ ଓଲା ଡ୍ରେସ।
ଚ ଚ ଚ ଚ।
ଏଟା କି ଟାଟା?
ଚାଲିଲୁ ହେଇ।
ଏମିତି ଉପରକୁ ହାତ।
ଚାଲିଲୁ, ଚାଲିଯିବା, ଏକାଥରେ ଯାଇ ଘରେ ପହଞ୍ଚିବା। ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଆପଣମାନଙ୍କୁ ମୁଁ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କାଲି ଦେଖା ହେବା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ମୁଁ ରଖୁଛି, ତୁମ ସମସ୍ତଙ୍କୁ ମୋ ତରଫରୁ ଦିଲ ସେ ନମସ୍କାର, ଜୟ ଜଗନ୍ନାଥ।